ଫ୍ରେଣ୍ଡସ୍, ଆପଣମାନଙ୍କୁ Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍, ଯାହା ଆପଣମାନେ ଜାଣିବା ନିହାତି ଦରକାର। ମାନ୍ୟବର ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ନିଯୁକ୍ତି କ୍ଷେତ୍ରରେ ଓ ଥଇଥାନ ଯୋଜନାରେ ନିଯୁକ୍ତି ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପୁରୁଣା ନିୟମ ଅନୁଯାୟୀ ନିଯୁକ୍ତି ଦିଅ ଓ ନ୍ୟାୟିକ ଅଧିକାର ପାଇଁ ଅଦାଲତ ଆସିପାରେ ଓଷ୍ଟା। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏ ଆର୍ଟିକଲରେ କ'ଣ ରହିଛି ଓ ଆଗକୁ ସରକାର କିପରି ପୂର୍ବ ନିୟମ ପାଳନ କରିଥିଲେ ବା କରିବେ, ଡିଟେଲ୍ ଏ ବିଷୟରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଆପଣମାନେ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଏ ଚ୍ୟାନେଲର ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ କମ୍ପ୍ଲିଟ୍ ପ୍ୟାକେଜ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆର୍ଟିକଲରେ କ'ଣ ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆର୍ଟିକଲରେ କ'ଣ ଲେଖା ଅଛି। ଥଇଥାନ ଯୋଜନାରେ ନିଯୁକ୍ତି ନେଇ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଓକେ, ଏଠି ଦେଖିବା ଆମେ, ପୁରୁଣା ନିୟମ ଅନୁସାରେ ନିଯୁକ୍ତି ଦିଅ, ଆଉ ଗୋଟେ ଅଛି ନ୍ୟାୟିକ ଅଧିକାର ପାଇଁ ଅଦାଲତ ଆସିପାରେ ଓଷ୍ଟା। ଓକେ, ଆପଣମାନେ ଆର୍ଟିକଲକୁ ଭଲ ଭାବରେ ପଢ଼ି ନେବେ। ଓକେ, ମୁଁ ଆର୍ଟିକଲକୁ ସମ୍ପୂର୍ଣ୍ଣ ପଢ଼ି ନେଇଛି ଏବଂ ସେଥିରେ ମୁଖ୍ୟ ପଏଣ୍ଟ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, 2020 ମସିହା ପୂର୍ବରୁ ସରକାରୀ ଚାକିରିରେ ହେଲା, ସରକାରୀ ଚାକିରି ଥାଇ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରୁଥିଲା, ତେବେ ଉକ୍ତ ସରକାରୀ ଚାକିରି ତାଙ୍କର ପରିବାର ବର୍ଗ ମଧ୍ୟରୁ ଜଣକୁ ଦିଆଯାଉଥିଲା। ହେଲା, ଏଇଟା ଆପଣମାନେ ଜାଣିଥିବେ। ଓକେ, କିନ୍ତୁ ଏବେ ସରକାର କହୁଛନ୍ତି ଯେ ଯେକୌଣସି ବ୍ୟକ୍ତି ବିଶେଷ ସରକାରୀ ଚାକିରିରେ ଥାଇ ଯଦି ମୃତ୍ୟୁବରଣ କରେ, ତେବେ ତାଙ୍କ ପରିବାରର ଜଣେ ବ୍ୟକ୍ତିକୁ ନିଯୁକ୍ତି ଦେବା ପୂର୍ବରୁ ତାଙ୍କର ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବାକୁ ହେବ, ନଚେତ୍ ତାଙ୍କୁ ସରକାରୀ ଚାକିରି ଦିଆଯିବ ନାହିଁ। ଏହାକୁ ଚ୍ୟାଲେଞ୍ଜ କରି ମୁଁ ଗୋଟେ ଏବେ ବି ଜଷ୍ଟ ଜଣେ ଲୋକ ମାନେ ଯେଉଁ ହାଇକୋର୍ଟରେ କେସ୍ କରିଛନ୍ତି, ପିଟିସନ୍ କରିଛନ୍ତି। ତାଙ୍କ ନାଁ ହେଉଛି ରିତାଳି ଗିରି ନାମ୍ନୀ, ଜଣେ ଶିକ୍ଷିକ ପତ୍ନୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଥଇଥାନ ଓ ଯୋଜନା ନିଯୁକ୍ତି ପାଇଁ ମାନ୍ୟବର ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ ଏବଂ ଏହି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ପୂର୍ବପରି ଯେପରି ଜଣେ ବ୍ୟକ୍ତି ନିଯୁକ୍ତି ପାଉଥିଲା, ସେହିପରି ପାଇବ। ଓକେ, ଏବଂ ସରକାରୀ ପ୍ରଥାକୁ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି। ମୁଁ ଭାବୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖାହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।